ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜଗନ୍ନାଥ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜଗା ଟିଭିରେ। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାର କେତୋଟି ବଡ଼ ଖବର। ଆସିଲା ଖୁସି ଖବର, ଆଉ 6 ମାସ ପାଇଁ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ ମାଗଣା ଚାଉଳ। ଅବଧି ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଉ 6 ମାସ ପାଇଁ ହିତାଧିକାରୀଙ୍କୁ ଦିଆଯିବ ଅତିରିକ୍ତ ମାଗଣା ଚାଉଳ। ଏହାଫଳରେ ଏପ୍ରିଲରୁ ସେପ୍ଟେମ୍ବର ମାସ ଯାଏଁ ହିତାଧିକାରୀଙ୍କୁ ମାଗଣା ଚାଉଳ ମିଳିବ। ଏଥିରେ ରାଜ୍ୟର 8.09 ଲକ୍ଷ ହିତାଧିକାରୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ଏହା ବାବଦରେ 92.70 କୋଟି ଟଙ୍କା ଖର୍ଚ୍ଚ ହେବ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ଉତ୍କଳ ଦିବସ ଅବସରରେ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଉତ୍କଳ ଦିବସ ଉପଲକ୍ଷେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଟ୍ୱିଟ୍ କରି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଲେଖିଛନ୍ତି ଯେ, ଉତ୍କଳ ଦିବସରେ ରାଜ୍ୟବାସୀଙ୍କୁ ମୋର ଅଭିନନ୍ଦନ। ଜଗନ୍ନାଥ, ଲିଙ୍ଗରାଜ, କୋଣାର୍କ ମନ୍ଦିର ଏବଂ ଅନ୍ୟାନ୍ୟ ସମୃଦ୍ଧ ଐତିହ୍ୟର ରାଜ୍ୟ ଓଡ଼ିଶା ବିଶ୍ୱକୁ ହିଂସା ଓ ବିବର୍ଜିତ ଶାନ୍ତି ଓ ପ୍ରୀତିର ବାର୍ତ୍ତା ଦେଇଛି। ଓଡ଼ିଶାର ପ୍ରଗତି ନିମନ୍ତେ ମୋର ଆନ୍ତରିକ ଶୁଭକାମନା। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ତାଲିମ ବେଳେ ଆକାଶରେ ପରସ୍ପର ସହ ଧକ୍କା ଖାଇ ପର୍ବତରେ ପଡ଼ିଲେ ଦକ୍ଷିଣ କୋରିଆ ବାୟୁସେନାର ଦୁଇଟି ବିମାନ। ଆଜି ତାଲିମ ବେଳେ ଦକ୍ଷିଣ କୋରିଆ ବାୟୁସେନାର ଦୁଇଟି ବିମାନ ଆକାଶରେ ପରସ୍ପର ସହିତ ଧକ୍କା ଖାଇବାରୁ 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଜଣେ ଆହତ ହୋଇଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ଦୁଷ୍କର୍ମ ପୀଡ଼ିତାଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ପିଟିଲେ। ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଞ୍ଚଳରେ ଏକ ଲଜ୍ଜାଜନକ ଓ ଅଭାବନୀୟ ଘଟଣା ଘଟିଛି। ଏହି ଗାଁରେ ଜଣେ ଦୁଷ୍କର୍ମ ପୀଡ଼ିତା ନାବାଳିକାଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି କେତେକ ଲୋକ ପିଟିଥିବା ଅଭିଯୋଗ ହେଉଛି। ତେବେ ଏନେଇ ପୀଡ଼ିତା ପରିବାର ଲୋକେ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଗାଁରେ ପହଞ୍ଚି ତନାଘନା ଆରମ୍ଭ କରିବା ସାଙ୍ଗକୁ 7 ଜଣଙ୍କୁ ଗିରଫ କରିଛି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ଆଜିଠାରୁ ମୁମ୍ବାଇରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ। ଏପ୍ରିଲ 1 ତାରିଖ ଅର୍ଥାତ୍ ଆଜିଠାରୁ ମୁମ୍ବାଇରେ ଆଉ କୋଭିଡ ସୁରକ୍ଷା ପ୍ରଦାନକାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ। ଏହି ମାସ୍କ ନ ପିନ୍ଧିଲେ ଜରିମାନା ଦେବାକୁ ପଡ଼ିବ ନାହିଁ ବୋଲି ବୃହତ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ବିଏମସି ଘୋଷଣା କରିଛି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ହୋଇଯାଆନ୍ତୁ ସାବଧାନ, ପାନ୍ ଆଧାର ଲିଙ୍କ କରିଥିଲେ ମାର୍ଚ୍ଚ 2023 ଯାଏଁ ଚିନ୍ତାରୁ ମୁକ୍ତି, ନଚେତ୍ ଦେବାକୁ ପଡ଼ିବ 500ରୁ 1000 ଟଙ୍କା ଫାଇନ୍। ଯଦି ଆପଣ ପ୍ୟାନ୍ ଆଧାର ଲିଙ୍କ କରିନାହାନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ, ଦେବାକୁ ପଡ଼ିପାରେ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍। ମାର୍ଚ୍ଚ 31 ଯାଏଁ ଥିଲା ସମୟସୀମା। Central Board of Direct Tax ନିଷ୍ପତ୍ତି ନେଇଛି, ଯଦି ଆପଣ ଏହି ସମୟସୀମା ମଧ୍ୟରେ ଏହି କାର୍ଯ୍ୟ କରିନାହାନ୍ତି, ତେବେ ଫାଇନ୍ ଦେବାକୁ ପଡ଼ିବ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ଜଳୁଛି ଶ୍ରୀଲଙ୍କା, ରାଷ୍ଟ୍ରପତି ଭବନ ଆଗରେ ପୋଲିସ ଜନତା ମୁହାଁମୁହିଁ। ରାଜଧାନୀ କଲମ୍ବୋରେ କର୍ଫ୍ୟୁ। ଆର୍ଥିକ ସ୍ଥିତିରେ ଦେବାଳିଆ ହୋଇ ପଡ଼ିଥିବା ଶ୍ରୀଲଙ୍କା ଏବେ ଅସ୍ଥିର। ରାଷ୍ଟ୍ରପତି ମହିନ୍ଦା ରାଜପକ୍ଷେଙ୍କୁ ବାସଭବନ ଆଗରେ ବିରୋଧ ପରେ ରାଜଧାନୀ କଲମ୍ବୋର ଅନେକ ସ୍ଥାନରେ ପୋଲିସ କର୍ଫ୍ୟୁ ଲଗାଯାଇଛି। ଏହା ସହିତ କଲମ୍ବୋ ନର୍ଥ, ସାଉଥ, ସେଣ୍ଟ୍ରାଲ ଓ ନୁଗେଗୋଡରେ କର୍ଫ୍ୟୁ ଲଗାଯାଇଥିବା ପୋଲିସ ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। କମିଶନରେଟ୍ ପୋଲିସ ପକ୍ଷରୁ ଓଡ଼ିଶା ପୋଲିସର 87ତମ ପ୍ରତିଷ୍ଠା ଦିବସ ପାଳନ। ଓଡ଼ିଶା ପୋଲିସର 87ତମ ପ୍ରତିଷ୍ଠା ଦିବସ ପାଳନ ହୋଇସାରିଛି। ଭୁବନେଶ୍ୱର ସପ୍ତମ ବାଟାଲିୟନଠାରେ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଯଦି ଏହି ଅବସରରେ କମିଶନରେଟ୍ ପୋଲିସ ଆଗାମୀ ଦିନରେ କିପରି ଅଧିକରୁ ଅଧିକ ଭଲ କାମ କରି ଲୋକଙ୍କ ଆସ୍ଥାଭାଜନ ହୋଇପାରିବେ, ସେ ନେଇ ଆଜି ସଂକଳ୍ପ ନିଆଯାଇଥିବା ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ଆସିଲା ଖୁସି ଖବର, 15 ନିୟୁତ ବ୍ୟାରେଲ ତୈଳ ଖରିଦ ଉପରେ ଭାରତକୁ ବିପୁଳ ରିହାତି ଦେବ ରୁଷ। ପ୍ରତ୍ୟକ୍ଷ ତୈଳ ଖରିଦ ଉପରେ ରୁଷ ଭାରତକୁ ବିପୁଳ ରିହାତି ଦେବାକୁ କହିଛି ବୋଲି ଗୁରୁବାର ଦିନ ବ୍ଲୁମବର୍ଗ ରିପୋର୍ଟ କରିଛି। ୟୁକ୍ରେନ ଆକ୍ରମଣ ଯୋଗୁଁ କଠୋର କଟକଣା ଜାରି କରାଯିବାରୁ ରୁଷର ଅନ୍ୟ ତୈଳ ବିକ୍ରୟ କରିପାରୁନଥିବାରୁ ଭାରତକୁ ଏଭଳି ଅଫର ଦେଇଥିବା କଥା ଉକ୍ତ ରିପୋର୍ଟରେ ଉଲ୍ଲେଖ ଅଛି। ଭାରତକୁ ବ୍ୟାରେଲ ପିଛା $35 ମୂଲ୍ୟରେ ଅତ୍ୟନ୍ତ ଉଚ୍ଚମାନର ତୈଳ ବିକ୍ରି କରିବାକୁ ଚାହୁଁଛି। ବିଶ୍ୱ ବଜାରରେ ଏହି ତୈଳର ମୂଲ୍ୟ ବ୍ୟାରେଲ ପିଛା $45 ହୋଇପାରେ। ପ୍ରଥମ ପର୍ଯ୍ୟାୟରେ ଭାରତ ରୁଷଠାରୁ 15 ନିୟୁତ ବ୍ୟାରେଲ ତୈଳ ଖରିଦ କରିବାକୁ ଚାହୁଁଥିବା ଉକ୍ତ ରିପୋର୍ଟରେ ଉଲ୍ଲେଖ ଅଛି।
ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।